ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭୂଖଣ୍ଡಂ ବାରଣାଣ୍ଡಂ ପରବର ବିରଟଂ ଡମ୍ପ ଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁ ତୁଲ୍ୟାଃ ଧୁମ ଧୁମ ଧୁମକୈः କୁଙ୍କୁମାଙ୍କୈः କୁମାଙ୍କୈः ଏତତ୍ତେ ପୂର୍ଣ୍ଣଯୁକ୍ତ ମହରଃ କରଃ ପାତୁ ମାं ନାରସିଂହଃ। ଭୂ ଭ୍ରୂ ଭୂ ଭ୍ରୂଭୁଜଙ୍ଗं ପ୍ରଳୟରବରं ପ୍ରଜ୍ୱଲବ୍ଜ୍ୱାଲମାଲଂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚିତ୍ ଖର୍ଜଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନଂ ଗର୍ତମର୍ତ୍ୟୁଗ୍ରଗଣ୍ଡଂ ସ୍ୱଚ୍ଛଂ ପୁଚ୍ଛಂ ସ୍ୱଗଚ୍ଛଂ ସ୍ୱଜନଜନନୁତଃ ପାତୁ ମାं ନାରସିଂହଃ, ପାତୁ ମାं ନାରସିଂହଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗନ୍ନାଥ ମହାପ୍ରଭୁ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଦର୍ଶନ ହେଉଛି। ପ୍ରଭୁ ହେଉଛନ୍ତି କିଏ ନା ପ୍ରଭୁ ହେଉଛନ୍ତି ପରମ, ଆମେ ହେଉଛୁ ଜୀବ। କିଏ ଜୀବତତ୍ତ୍ୱ, କିଏ ପରମତତ୍ତ୍ୱ? ଇଏ ଜୀବ କିଏ ଏବଂ ପରମ କିଏ? ଏବଂ ଇଏ ଜୀବ ପରମ ଯେତେବେଳେ ଭେଟାଭେଟି ହେଇଯାଆନ୍ତି, ତେବେ ଶେଷରେ ଆଉ କ'ଣ ରହେ? କିଏ ଜୀବତତ୍ତ୍ୱ, କିଏ ପରମତତ୍ତ୍ୱ? ଇଏ ସମ୍ପର୍କରେ ଆମେ ଶ୍ରବଣ କରିବା। କିନ୍ତୁ ଇଏ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଏବଂ ଆଜି ଯେହେତୁ ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ହେଉଛି ପୂର୍ଣ୍ଣିମା, ମହାପ୍ରଭୁଙ୍କର ମୁଖକୁ ମଧ୍ୟ ଦେଖିବେ ପୂର୍ଣ୍ଣଚନ୍ଦ୍ର ପରି। ଆହା, ଅପୂର୍ବ ତେଜ ମହାପ୍ରଭୁଙ୍କ ମୁଖରୁ, ଆଉ ସେଇ ତେଜ ସମଗ୍ର ସୃଷ୍ଟିକୁ ତେଜମୟ କରୁଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ପରମଜ୍ୟୋତି, ଆଉ ସେଇ ପରମଜ୍ୟୋତିଙ୍କର ଜ୍ୟୋତିରେ ଇଏ ଜଗତ ଜ୍ୟୋତିର୍ମୟ ହେଉଛି। ଭକ୍ତମାନେ ମଧ୍ୟ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ କେହି କେହି ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଏବଂ ଆଜି ଏକ ବିଶେଷ ନୀତି ମହାପ୍ରଭୁଙ୍କର କ'ଣ ଆପଣ ଦେଖିବେ ନା, ଆଜି ହେଉଛି ଅଗ୍ନି ଉତ୍ସବ ବା ମେଣ୍ଢା ପୋଡ଼ି। ଇଏ ଦୋଳ ପୂର୍ଣ୍ଣିମାର ଏକ ବିଶେଷ ନୀତି, ଯାହାକି ମେଣ୍ଢାପୋଡ଼ି ନୀତି। ଭକ୍ତମାନେ ମଧ୍ୟ ରହିକିରି ଦର୍ଶନ କରୁଛନ୍ତି। ବାହାରେ ପତିତ ପାବନ ନାରାୟଣଙ୍କୁ ଚାହିଁ ରହିଛନ୍ତି। ସେ ଆଖି କି ଏ ଆଖି ଯେତେବେଳେ ଚାହିଁଦେବ, ସେତେବେଳେ ଏ ଆଖି ଛଳ ଛଳ ହେଇଯିବ, ସେ ଆଖି ସେହିପରି ରହିଥିବ। କିନ୍ତୁ ସେ ଆଖିର ଆଖି ମିଳନରେ କେତେ ଯେ ଘଟଣା ଘଟିଯିବ, ଯିଏ ସେ ଆଖିରେ ଏ ଆଖିକି ମିଶେଇଛି ସିଏ ହିଁ ଜାଣିଛି କ'ଣ ଘଟିଛି, କ'ଣ ଘଟିବ, କ'ଣ ଘଟିପାରେ ମଧ୍ୟ। ଭକ୍ତମାନେ ଦେଖନ୍ତୁ, ଭିଡ଼ ରହିଛି ସୁନ୍ଦର ଭାବରେ, ଏବଂ ସେ ଭିଡ଼ କହିଦେଉଛି ମହାପ୍ରଭୁଙ୍କର ଭଲ ପାଇବା, ଭକ୍ତମାନଙ୍କର ହୃଦୟରେ ପ୍ରଭୁଙ୍କ ପ୍ରତି ଭଲ ପାଇବା କେତେ ଅଛି। କାରଣ ଯିଏ ପ୍ରଭୁଙ୍କୁ ଭଲ ପାଇଗଲା, ଈଶ୍ୱରଙ୍କୁ ଯିଏ ପ୍ରେମ କଲା, ତାର ଇଏ ସଂସାରର ସମସ୍ତ ବନ୍ଧନରୁ ପ୍ରଭୁ ତାହାକୁ ମୁକ୍ତ କରିଦିଅନ୍ତି। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ମହାପ୍ରଭୁଙ୍କ ତ ଭକ୍ତ ସେଇ କଥା କହିଥାଏ, ମହାପ୍ରଭୁ ମୋର ସବୁ ବନ୍ଧନକୁ କାଟି ଦିଅନ୍ତୁ ନାରାୟଣ, ଆପଣଙ୍କ ବନ୍ଧନରେ ମୋତେ ରଖନ୍ତୁ। ହେ ଦୟାଳୁ, ହେ ଜଗଦୀଶ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ। ଏ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ କ'ଣ ହୁଏ ମହାପ୍ରଭୁଙ୍କର ନା, ଶ୍ରୀମନ୍ଦିରରେ ଅଗ୍ନି ଉତ୍ସବ ପାଳିତ ହୁଏ। ନୃସିଂହ ଅବତାରରେ ଭକ୍ତ ପ୍ରହ୍ଲାଦ ଉଦ୍ଧାରର ସ୍ମୃତିରେ ଏହି ଅଗ୍ନି ଉତ୍ସବ ହେଉଥିବାର ମନେ ହୁଏ। ଏବଂ ଆପଣ ଦେଖିବେ, ହିରଣ୍ୟକଶ୍ୟପୁ ନାମକ ଏକ ରାକ୍ଷସ, ଯାହାକୁ ଭଗବାନ ନୃସିଂହ ଅବତାରରେ ବଧ କରିଥିଲେ, ଏବଂ ସେଇ ହିରଣ୍ୟକଶ୍ୟପୁର ଯେ ଭଉଣୀ, ତାର ନାମ ହେଉଛି ହୋଲିକା। ଏବଂ ହୋଲିକାକୁ ଭସ୍ମ କରି ପ୍ରହ୍ଲାଦକୁ ଉଦ୍ଧାର କରିବା ବିଷୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଅଳ୍ପ ବହୁତ ହେଉନା କାହିଁକି ଆମେ ଜାଣିଛେ। ଏବଂ ଏହାକୁ ପ୍ରାୟତଃ ମେଣ୍ଢା ପୋଡ଼ି ବା ମେଣ୍ଢା କୁଡ଼ିଆ ପୋଡ଼ି ଭାବରେ ମଧ୍ୟ ଲୋକମାନେ କହିଥାନ୍ତି। ଏବଂ ଭଗବାନ ବିଷ୍ଣୁ ଯିଏକି ମେଢ ନାମକ ଅସୁରକୁ ବଧ କରି ତାର ଗୃହ ଦାହ କରିଥିବାରୁ ଏହାକୁ ମେଣ୍ଢାପୋଡ଼ି କହିବାର ଯଥାର୍ଥତା ମନେ ହୁଏ। ମେଢ ନାମକ ରାକ୍ଷସ ଭଗବାନ ବିଷ୍ଣୁ ବଧ କରିଥିଲେ, ଯାହାକି ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି। ଏବଂ ଗତ ଏବେ କିଛି ବର୍ଷ ହେଲାଣି ଦୋଳ ଗୋବିନ୍ଦଙ୍କର ଏଇ ଯେଉଁ ଅଗ୍ନି ଉତ୍ସବକୁ ଦୋଳବେଦୀ ପରିସରରେ ମାରୱାଡ଼ି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ହେଉଥିବାର ଲକ୍ଷ୍ୟ କରାଯାଉଛି, ଦେଖିବେ। ଏବଂ ସେ ଯେଉଁ କରାଯାଏ ଯେଉଁ ମେଣ୍ଢା ପୋଡ଼ି, ଏ ଯେଉଁ ପ୍ରଥା ରହିଛି, ଏ ପ୍ରଥା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା କେତେବେଳେ କେଉଁ ସମୟରେ ଆରମ୍ଭ ହୋଇଛି। କିନ୍ତୁ ଦୋଳବେଦୀରେ ପହଞ୍ଚିବା ପରେ ପୂଜାପଣ୍ଡା ଓ ମୁଦିରସ୍ତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଅଗ୍ନି ସଂଯୋଗ ହୋଇଥାଏ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନ ସହିତ ପଞ୍ଚୁପାଣ୍ଡବ, ଯମେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ମଧ୍ୟ ଏହି ଯେଉଁ ଅଗ୍ନି ଉତ୍ସବ ହୋଇଥାଏ, ଏ ଅଗ୍ନି ଉତ୍ସବରେ 7 ଥର ଅଗ୍ନି ପ୍ରଦକ୍ଷିଣ କରିଥାନ୍ତି ମହାପ୍ରଭୁ। ଦେଖନ୍ତୁ ଭକ୍ତମାନେ, ଆଖି ବନ୍ଦ ହେଇଛି, ଆଖି ବନ୍ଦ ହୋଇଯାଇଛି ସିନା, କିନ୍ତୁ ଅନ୍ତରାତ୍ମାରେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଖି ଫିଟିଲା, ଅନ୍ତରାତ୍ମାରେ ପ୍ରଭୁଙ୍କୁ ଧ୍ୟାନ କରିଦେଇକିରି ସେ ଚକା ଚକା ଆଖିକୁ ଦେଖୁଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି ଭକ୍ତ। ଚାତକ ଯେପରି ବର୍ଷାକୁ ଚାହିଁଥାଏ, କଇଁ ଫୁଲ ଯେପରି ଚନ୍ଦ୍ରଙ୍କୁ ଚାହିଁକିରି ରହିଥାଏ, ପଦ୍ମଫୁଲ ଯେପରି ସୂର୍ଯ୍ୟଙ୍କୁ ଚାହିଁକିରି ରହିଥାଏ, ସେହିପରି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆହା ପ୍ରଭୁ, ଆପଣ ଏମିତି କିଛି କୃପା କରନ୍ତନି। ଭକ୍ତ କହୁଛି, ମହାପ୍ରଭୁ, ଯେପରି ଗରୁଡ଼ ଆପଣଙ୍କୁ ଚାହିଁ ରହିଛନ୍ତି, ଯେପରି ବ୍ରହ୍ମା ଶଙ୍କର ଆପଣଙ୍କୁ ଚାହିଁ ରହିଛନ୍ତି, ଯେପରି 33 କୋଟି ଦେବାଦେବୀ ଆପଣଙ୍କୁ ଚାହିଁ ରହିଛନ୍ତି, ସକଳ ଭକ୍ତମାନେ ଯେପରି ଆପଣଙ୍କୁ ମନ୍ଦିରକୁ ଗଲେ ଚାହିଁକିରି ରହିଯାଆନ୍ତି ମହାପ୍ରଭୁ, ସେହିପରି ଆଖି ଆପଣଙ୍କୁ ଚାହିଁକିରି ରହନ୍ତାନି, ଆଉ ଆପଣଙ୍କ ଛଡ଼ା ଆଉ କିଛି ଦେଖନ୍ତାନି। ହେ ମହାପ୍ରଭୁ, କେବଳ ଆପଣଙ୍କୁ ଦେଖନ୍ତା। ଆପଣଙ୍କର ଗୋଟେ କୈଙ୍କର୍ଯ୍ୟଟେ ହେଇକିରି ପ୍ରଭୁ, ତବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟାନୁଭୃତ୍ୟ, ପ୍ରଭୁ ଆପଣଙ୍କର ଭୃତ୍ୟର ଭୃତ୍ୟର ଭୃତ୍ୟ କରିକିରି ରଖିଦିଅନ୍ତୁ। ଭକ୍ତର ଭାବ ଏଇ ରହିଥାଏ, ଆପଣଙ୍କ ଦାସର ଦାସ ହେଇକିରି ରହିବା ପାଇଁ ଭକ୍ତ ପ୍ରଭୁଙ୍କୁ ଗୁହାରି କରିଥାଏ। ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। କେବଳ ଦର୍ଶନ କରିକିରି ରହିଯିବେନି, ହାତକୁ ଟିକେ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରିବେ। କାରଣ ନୀଳଚକ୍ର ରାଜଙ୍କର ଦର୍ଶନ କରିବା ଯାହା, ଆପଣ ମନ୍ଦିର ଭିତରକୁ ଯାଇପାରିବେନି କୌଣସି କାରଣବଶତଃ, ନୀଳଚକ୍ରକୁ ଚାହିଁଦେଲେ ସିଏ ମଧ୍ୟ ପ୍ରଭୁଙ୍କର ଦର୍ଶନ ସହିତ ସମକକ୍ଷ ବୋଲି ପଣ୍ଡିତମାନେ କୁହନ୍ତି, ଜ୍ଞାନୀମାନେ କୁହନ୍ତି। ସେହିପରି ଭାବରେ ଚକ୍ରମ ଦୃଷ୍ଟ୍ୱା, ଚକ୍ରଙ୍କୁ ଯିଏ ଦର୍ଶନ କରିଦିଏ ସିଏ ହରିଙ୍କ ଦର୍ଶନର ଫଳପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ସୁନ୍ଦର ଭାବରେ ଫର ଫର ହୋଇକରି ଇଏ ବାନା ଉଡ଼ୁଛନ୍ତି। ଏ ବାନା ଉଡ଼ୁଛନ୍ତି ସତେ, କିନ୍ତୁ ଭକ୍ତମାନେ ଦେଖନ୍ତୁ ଏଠି ସମ୍ପୂର୍ଣ୍ଣ ରୂପରେ ମନେ ମନେ ପାଟିରେ କିଛି ଗୁଣୁ ଗୁଣୁ ଚାଲିଛି, ହାତ ଯୋଡ଼ା ହେଇଛି, ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଇଏ ହେଉଛି ଜୀବ, ଆମେମାନେ ହେଉଛେ ଜୀବ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ହେଉଛେ ଈଶ୍ୱରଙ୍କର ଅଂଶ, ଆମେ ହେଉଛେ ଜୀବ, ଆଉ ଭଗବାନ ହେଉଛନ୍ତି କି ନା, ଭଗବାନ ହେଉଛନ୍ତି ପରମ। ତେଣୁ ଏଇ ଯେଉଁ ମେଣ୍ଢାପଡ଼ି ଉତ୍ସବ ହୁଏ, ପଞ୍ଚ ମହାଦେବ, ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଇଏ ଅଗ୍ନିକୁ 7 ଥର ପରିକ୍ରମା କରିଥାନ୍ତି। ଏବଂ ପ୍ରକୃତରେ କୁଟା କାଠି ଆଦି ଏସବୁ ଘଷି ଏସବୁକୁ ଏକ ଗଦା କରିକିରି ତାକୁ ମେଣ୍ଢାପଡ଼ି ବୋଲି କୁହାଯାଏ ବା ହୋଲିକା ଦହନ ବେଳେ ପ୍ରୟୋଗ ହୁଏ। ଏବଂ ଇଏ ହୋଲିକା ଦହନ କ'ଣ ନା, ଏଗୁଡ଼ିକ ହେଉଛି ସବୁ ମଣିଷର କୁ ଅଭ୍ୟାସ, ନିରାଶା, ଅଶାନ୍ତି, ଭୟ, ଆଳସ୍ୟ, କଟୁତା, ପାପ, ବିକାର, ଏସବୁ ବିକାର ଆଦିରେ ଏସବୁ ପ୍ରତୀକ। ଏବଂ ଈଶ୍ୱରୀୟ ଜ୍ଞାନ ହେଉଛି ଘୃତ ସଦୃଶ, ଯାହାକି ଯୋଗରୂପକ ଅଗ୍ନିକୁ ପ୍ରଜ୍ୱଳିତ କରି ଏ ମଣିଷର କୁସଂସ୍କାର, ରୂଢ଼ିବାଦୀରେ ଦାମ୍ଭିକତା ଓ ଈଶ୍ୱରାଭିମୁଖତା ରୂପୀ ହୋଲିକାକୁ, ଈଶ୍ୱର ବିମୁଖତା, ଦାମ୍ଭିକତା, ରୂଢ଼ିବାଦିତା, କୁସଂସ୍କାର ରୂପୀ ହୋଲିକାକୁ ଭସ୍ମ କରିଦିଏ। ତେଣୁ ଆଧ୍ୟାତ୍ମିକ ଅର୍ଥର ଏହା ହେଉଛି ପ୍ରକୃତ ହୋଲିକା ଦହନ ବା ଅଗ୍ନି ଉତ୍ସବ ବା ମେଣ୍ଢା କୁଡ଼ିଆ ପୋଡ଼ିର ତାତ୍ପର୍ଯ୍ୟ। ଏବଂ ଇଏ ମେଣ୍ଢା ପୋଡ଼ି ଆପଣ ଦେଖନ୍ତୁ, ଭକ୍ତ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି। ପାଦେ ପାଦେ ଚାଲୁଥିବି ମହାବାହୁ ତୁମ ଏ ବଡ଼ ଦାଣ୍ଡେ, କରୁଥିବି ତବ ମୁଖ ଦର୍ଶନ। ପ୍ରଭୁ ଆପଣଙ୍କର ବଡ଼ ଦାଣ୍ଡରେ ପାଦେ ପାଦେ ଚାଲି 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 ଧାଇଁ ଧାଇଁ ପ୍ରଭୁ ଯେତେବେଳେ ଆପଣଙ୍କ ମନ୍ଦିର ଭିତରକୁ ପଳେଇବି, ମୁଁ ଦେଖିବି କଳା ଶ୍ରୀମୁଖ। ସେଇ ଭାବରେ ଆଜି ଭକ୍ତ ଧାଇଁ ଧାଇଁକିରି ଦୌଡ଼ି ଦୌଡ଼ିକିରି ଜଲ୍ଦି ଜଲ୍ଦି ଆସୁଛନ୍ତି, କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଆକୁଳ ବ୍ୟାକୁଳ କାଙ୍ଗାଳ ବିକଳ ହେଇକିରି ଭକ୍ତମାନେ ରହିଛନ୍ତି। ମୁଁ ମୋ ପ୍ରଭୁଙ୍କୁ ଦେଖିବି, ସତେ ଯେପରି ସିଏ ଆମର ଅତି ଆପଣାର, ଅତି ନିଜର। ମହାଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ ଏବଂ ସିଂହଦ୍ୱାର ଘୁମୁଟ ସମ୍ମୁଖ ଭାଗ ଅରୁଣସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱ ଆଜି ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ଆହୁରି ମଧ୍ୟ ଭକ୍ତ ଦୌଡ଼ି ଦୌଡ଼ି ଆସୁଛନ୍ତି। ମହାପ୍ରଭୁ ମଧ୍ୟ ଅନେକ ଫୁଲମାଳ ତୁଳସୀ ଇଏ ଆଭୂଷିତ ହୋଇଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏବଂ ଇଏ ହେଉଛି ମେଣ୍ଢାପୋଡ଼ି ନୀତି ଆଜି ମହାପ୍ରଭୁଙ୍କର। 12 ମାସରେ 13 ପର୍ବ କାଳିଆ ସାମନ୍ତଙ୍କର। ଏବଂ କାଳିଆ ସାମନ୍ତଙ୍କର ଇଏ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ହେଉଛି ଅନ୍ୟତମ ପର୍ବ। ଏବଂ ଦୋଳ ପୂର୍ଣ୍ଣିମାର ଅବ୍ୟହିତ ପୂର୍ବରୁ ଇଏ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଇଏ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ମେଣ୍ଢାପୋଡ଼ି କହିବାର ତାତ୍ପର୍ଯ୍ୟ, ମେଣ୍ଢା ଅର୍ଥାତ୍ ମେଷ ବା ମେଷ ଅସୁର, ମେଢ ନାମକ ଅସୁର କଥା ମୁଁ ପୂର୍ବରୁ ଆପଣଙ୍କୁ ଆଲୋଚନା କରୁଥିଲୁ। ଦୀପ ଜଳୁଛି, ଭକ୍ତମାନେ ତାକୁ ଆଳତି ସ୍ୱରୂପ, ଆଳତି ସଦୃଶ ତା ଉପରେ ହାତ ରଖିକିରି ନେଉଛନ୍ତି, ମସ୍ତକରେ ଲଗାଉଛନ୍ତି। ଏବଂ ସେ ଦୀପ ଜଳୁଛି, ସେ ପ୍ରତ୍ୟେକଟି କେତେ ଭକ୍ତ ଆସୁଛନ୍ତି, କ'ଣ ଭାବନା କ'ଣ ଚିନ୍ତା କରିକିରି ଆସୁଛନ୍ତି, ସବୁ ସେ ରଖୁଛନ୍ତି ହିସାବ। କାରଣ ଦୀପ ହେଉଛନ୍ତି ସାକ୍ଷୀ, ପ୍ରତ୍ୟେକ କର୍ମର ଦୀପ ହେଉଛି ସାକ୍ଷୀ। ଆପଣ ମନ୍ଦିରକୁ ଯିବେ, ଦୀପଟିଏ ଲଗେଇବେ, ଦୀପଟିଏ ଲଗେଇକିରି ଈଶ୍ୱରଙ୍କୁ ଡାକିଥାନ୍ତି। କାରଣ ଦୀପ ଜଳେ ଯେହେତୁ ଅଗ୍ନି ପ୍ରଜ୍ୱଳିତ ହୋଇଥାନ୍ତି ଦୀପରେ, ସେହିପରି ଭାବରେ ଈଶ୍ୱର ଏବଂ ଜୀବ, ଜୀବତତ୍ଵ ପରମତତ୍ଵ। ଜୀବ ହେଉଛୁ ଆମେମାନେ, ଯାହାକି ଈଶ୍ୱରଙ୍କର ଅଂଶ, ଏବଂ ଈଶ୍ୱର ହେଉଛନ୍ତି ପରମ। ଆଉ ଯେତେବେଳେ ଜୀବ ପରମଙ୍କର ଭେଟାଭେଟି ହେଇଯିବ, ଜୀବ ପରମ ଯେତେବେଳେ ଏକାଠି ହେଇଯିବେ, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ପରମର ଯେତେବେଳେ ଭେଟା ଭେଟି ହେଇଯିବ, ଇଏ ପୁରାଣ କ'ଣ ଆଉ କ'ଣ ଆବଶ୍ୟକ? ଜୀବ ପରମ, ଜୀବ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ପରମଙ୍କୁ ଜାଣିବା ପାଇଁ ଏସବୁ ପୁରାଣମାନ ରଚନା ହୋଇଛି। କିନ୍ତୁ ପୁରାଣ ଶାସ୍ତ୍ର ବେଦ ଇତ୍ୟାଦି ଅଧ୍ୟୟନ ପୂର୍ବକ ଆମେ ଈଶ୍ୱରଙ୍କୁ ଜାଣିପାରିବା ଏବଂ ଈଶ୍ୱରଙ୍କୁ ଅନୁଭବ କରିପାରିବା ଏବଂ ଈଶ୍ୱରଙ୍କ ସହିତ ଭେଟ ହୋଇପାରିବା। ଆଉ ଯାହାର ଈଶ୍ୱରଙ୍କ ସହିତ ଭେଟ ହେଇଗଲା, ପୁରାଣ କିବା କାରଣ, କହୁଛନ୍ତି ଅଭିରାମ ପରମହଂସ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଆଜି ସେଇ ଦେଖନ୍ତୁ ମହାପ୍ରଭୁଙ୍କ ଦର୍ଶନ ସାରି ମନ୍ଦିର ବାହାରକୁ ବାହାରୁଛନ୍ତି, ଦକ୍ଷିଣ ଦ୍ୱାର ଦେଇ। ଘୋଡ଼ା ଦିଶୁଛନ୍ତି, ଘୋଡ଼ା ଉପରେ କିଏ ବସିଛନ୍ତି? କାଳିଆ ବଳିଆ ବସିଛନ୍ତି। ଅର୍ଥର ଦ୍ୱାର ଦକ୍ଷିଣ ଦ୍ୱାର, ଏବଂ ଏ ଦକ୍ଷିଣ ଦ୍ୱାରରେ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହିଯାଉଛି ଅସତର୍କ ଦକ୍ଷିଣରୁ। ମହାପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ପ୍ରାସାଦ ଦୃଶ୍ୟମାନ ହେଉଛି। ଏପଟେ ପୁଣି ଦେଖାଗଲେଣି କିଏ ନା ଭକ୍ତ। ଦେଖନ୍ତୁ ଭିଡ଼ କେତେ ଥିଲା ଆପଣ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଲାଗିକିରି ରହିଛି। ଏ ଭାବର କ୍ଷେତ୍ର, ଏଠି ଭିଡ଼ ରହିବ। ସତେ ଯେପରି ମହୁ ଫେଣାରେ ଆପଣ ଦେଖିଥିବେ ଅନେକ ମହୁମାଛି ରହିଥାନ୍ତି, ଠିକ୍ ସେହିପରି ଇଏ ଅପୂର୍ବ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ଲାଗି ସତେ ଯେପରି ଏତେ ଆକର୍ଷଣ ରହିଛି। ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଭକ୍ତମାନେ ଧାଇଁ ଆସିଛନ୍ତି କିଏ କେତେ ଦୂରରୁ। ପ୍ରଭୁଙ୍କୁ କାଳିଆ ସାମନ୍ତଙ୍କୁ ଦେଖିବେ। କାଳିଆ ସାମନ୍ତଙ୍କୁ ଦେଖିଦେଲେ ତାଙ୍କର ଆସିବା ସାର୍ଥକ ହେଇଯିବ ଇଏ କ୍ଷେତ୍ରକୁ। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କ ଛଡ଼ା ବାସୁଦେବ ସର୍ବମ, ଈଶ୍ୱରମୟ ଏ ଜଗତ। ତେଣୁ ଆପଣ ଦେଖିବେ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସ ଦୁର୍ଲଭ। ଗୀତାରେ ଭଗବାନ କହୁଛନ୍ତି, ଅନେକ ଜନ୍ମ ଶେଷରେ ଯେତେବେଳେ ମନୁଷ୍ୟ ଜନ୍ମରେ ସବୁକିଛି ଭଗବାନ ବୋଲି ଅନୁଭବ କରୁଥିବା ଜ୍ଞାନବାନ ମୋର ଶରଣାପନ୍ନ ହୁଏ, ଏପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ହେ ଅର୍ଜୁନ, ଭଗବାନ କହୁଛନ୍ତି ଗୀତାରେ, ଅନେକ ଜନ୍ମ ଅନେକ ଯୋନି ଭ୍ରମଣ କରିସାରିବା ପରେ, କୋଉ କୋଉ ଯୋନି? ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଜଳଚର, ସ୍ଥଳଚର, ସ୍ୱେଦଜ, ଉଦ୍ଭିଜ, ଅଣ୍ଡଜ, ଦରାୟୁଜ, ଜରାୟୁଜ, ଏପରି ଭାବରେ ଅନେକ ଯୋନି ଭ୍ରମଣ କରିସାରିବା ପରେ ତାପରେ ଯାଇକରି ମନୁଷ୍ୟ ଜନ୍ମ ମିଳେ ଆମକୁ। ଏବଂ ଇଏ ମନୁଷ୍ୟ ଜନ୍ମ ପାଇ ଆଉ ଯିଏ କହିଦିଏ ସବୁ କିଛି ହେଉଛନ୍ତି ଭଗବାନ, ଯାହା ଦେଖୁଛ ସବୁ ସର୍ବಂ ବ୍ରହ୍ମମୟಂ ଜଗତ, ବାସୁଦେବ ସର୍ବಂ, ତାହେଲେ କ'ଣ ହୁଏ ନା ସେ ଜ୍ଞାନବାନ ମୋର ଶରଣାପନ୍ନ ହୁଏ ଆଉ ସେ ମହାତ୍ମା ହେଇଯାଏ। ଏବଂ ସେ ମହାତ୍ମା ହେଉଛି ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ। ତେଣୁ କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ଲୟଯୋଗୀ, ହଠଯୋଗୀ, ରାଜଯୋଗୀ, ମନ୍ତ୍ରଯୋଗୀ, ଅନାସକ୍ତ ଯୋଗୀ, ଏ ପ୍ରକୃତି ନାମରେ ଅନେକ ପ୍ରକାରର ଯୋଗୀ ଅଛନ୍ତି। ଏବଂ ଯେଉଁମାନେ କି ନିଜ ନିଜ ଯୋଗରେ ସିଦ୍ଧିଲାଭ କରିଛନ୍ତି, ମୁକ୍ତ ହୋଇସାରିଛନ୍ତି, କିନ୍ତୁ ଭଗବାନ ସେମାନଙ୍କୁ ଦୁର୍ଲଭ କହିନାହାନ୍ତି। ଦେଖନ୍ତୁ କେଡ଼େ କେଡ଼େ ବଡ଼ କଥା। ଗୀତାରେ ଭଗବାନ କହୁଛନ୍ତି, କେବଳ ସବୁକିଛି ବାସୁଦେବ ବୋଲି ଅନୁଭବ କରୁଥିବା ମହାତ୍ମାଙ୍କୁ ଭଗବାନ ଦୁର୍ଲଭ କହିଛନ୍ତି। ନିଜେ ଗୀତାରେ ପ୍ରଭୁ କହିଛନ୍ତି ଏବଂ ନିଜେ ସୁଲଭ ବୋଲି କହିଛନ୍ତି ଭଗବାନ। ତେଣୁ ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ଗୀତାରେ ଭଗବାନ ଅଷ୍ଟମ ଅଧ୍ୟାୟରେ କହୁଛନ୍ତି। ମହାପ୍ରଭୁଙ୍କର ଇଏ ଦେଖୁଛନ୍ତି ସୁନ୍ଦର ଭାବରେ କେମିତି କାରୁକାର୍ଯ୍ୟ ହେଇଛି ଏବଂ ସେ କାରୁକାର୍ଯ୍ୟ କେଉଁ ଯୁଗରୁ କେଉଁ କାଳରୁ ଏହିପରି ରହିଛନ୍ତି। ଦକ୍ଷିଣ ଦ୍ୱାରର ଗୁମୁଟ, ମହାପ୍ରଭୁଙ୍କର ଚାରି ଦ୍ୱାର ଏବଂ ଚାରୋଟି ଯାକ ଦ୍ୱାର କେହି କାହାଠାରୁ କମ ନୁହଁ। ଏଠି ସବୁକିଛି ବିଚିତ୍ର, ସ୍ୱତନ୍ତ୍ର। ସେପରି ଭାବରେ ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ହେ ପାର୍ଥ, ଅନନ୍ୟ ଚିତ୍ତ ହୋଇ ଯେଉଁ ମନୁଷ୍ୟ ମୋତେ ସ୍ମରଣ କରେ, ସେଇ ନିତ୍ୟଯୁକ୍ତ ଯୋଗୀ ପାଇଁ ହିଁ ମୁଁ ସୁଲଭ। ଆହା, ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଶରଣାଗତ ଭାବ। ହାତକୁ ଟେକିଦେଲ ମାନେ ପ୍ରଭୁ ମୁଁ ହାତ ଟେକିଦେଲି, ଆଉ କିଛି ପାରୁନି ମଣିମା, କି ପାରିବି ନାହିଁ, କି କେବେ ପାରିନଥିଲି, ସବୁ ଆପଣ। ଭଗବାନ କହିନାହାନ୍ତି ଯେ ତୁମେ କର୍ମଠ ହେଇକିରି ବସିଯାଅ, କିଛି କରନି ନା, କିନ୍ତୁ ଆମେ କରିବା, କିନ୍ତୁ ସବୁକିଛି ଭଗବାନଙ୍କୁ ହିଁ ଅର୍ପଣ କରିବା। ବାସ୍ତବରେ ଆମେ କରୁଛୁ ସତ୍ୟ। ଦେଖନ୍ତୁ, ଆମର ନାକ ଅଛି, କିନ୍ତୁ ଭଗବାନଙ୍କର ବାୟୁ, ଯଦି ଭଗବାନ ବାୟୁ ପବନ ବନ୍ଦ କରିଦେବେ, ଆମେ ଶ୍ୱାସ ନିଶ୍ୱାସ କିପରି ନେବା? କେହି କେହି କହନ୍ତି ଭଗବାନ ନାହାନ୍ତି, ଈଶ୍ୱରୀୟ ସତ୍ତା ବୋଲି କିଛି ନାହିଁ। କିନ୍ତୁ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଯାହା ଚାହିଁଛନ୍ତି କ'ଣ ତାହା କରିପାରିବେ? ଅର୍ଥ ଦ୍ୱାରା ଆପଣ ଇଏ ଭୌତିକ ଜଗତର ବସ୍ତୁ କିଛି କିଣିପାରିବେ ବା କିଛି କରିପାରିବେ, କିନ୍ତୁ ପ୍ରକୃତି ଆଗରେ, ଈଶ୍ୱରଙ୍କ ଆଗରେ ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଛି। ତେଣୁ ଆମ ଇଚ୍ଛାରେ କିଛି ହୁଏନି। ଆମେ ହେଉଛୁ ଯନ୍ତ୍ର ଗୋଟେ ଗୋଟେ, ଏ ଯନ୍ତ୍ରକୁ ଚଲାଉଛନ୍ତି ମହାପ୍ରଭୁ। ଆମେ ରଥ ହେଲେ ରଥରେ ସେ ବସିଛନ୍ତି, ସେ ହେଉଛନ୍ତି ରଥୀ। ବାଁ ପଟକୁ କହିଲେ ବାଁ ପଟକୁ ଯାଉଛେ, ଡାହାଣକୁ କହିଲେ ଡାହାଣକୁ ଯାଉଛେ। ତେଣୁ ଭଗବାନ କହୁଛନ୍ତି, ହରି ଦୁର୍ଲଭ ନାହିଁ ଜଗତ ମେ, ହରିଜନ ଦୁର୍ଲଭ ହୋୟ, ହରି ହେରିଆ ସବ ଜଗ ମିଲେ, ହରିଜନ କହିଁ ଏକ ହୋୟ। ସଂସାରରେ ଭଗବାନ ଦୁର୍ଲଭ ନୁହନ୍ତି, ବରଂ ମହାତ୍ମା ଦୁର୍ଲଭ। ଏଭଳି କୌଣସି ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଅବସ୍ଥା, ପରିସ୍ଥିତି ଏବଂ ଘଟଣା ନାହିଁ ଯେଉଁଥିରେ ଭଗବାନ ପରିପୂର୍ଣ୍ଣ ହୋଇନଥିବେ। ଦେଖନ୍ତୁ, ଇଏ ନଡ଼ିଆ ଗଛକୁ ସବୁଜ କରିଛନ୍ତି ସେ ପ୍ରଭୁ, ଏବଂ ସେ ନଡ଼ିଆ ଗଛରେ ସୁନ୍ଦର ଶ୍ରୀଫଳ, ତନ ମଙ୍ଗଳମ ଶ୍ରୀଫଳ ଫଳଉଛନ୍ତି ମହାପ୍ରଭୁ। ବସିକିରି ସବୁ କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଆପଣଙ୍କ ବିନା କିଛି ନାହିଁ।
ତୁ ସେ ସର୍ବକରତା ଭାବଗ୍ରାହୀ, ତୋହ ନ କଲା ନାହିଁ ଆଉ କେହି। ତେଣୁ ଆପଣଙ୍କ ଛଡ଼ା କଲାବାଲା ଏଇ ଜଗତରେ ଆଉ କିଏ ଅଛି ମଣିମା? ଆଉ କେହି ନାହାନ୍ତି। ତେଣୁ ଦେଖନ୍ତୁ, ଏପରି କିଛି ଘଟଣା ନାହିଁ ଯେଉଁଥିରେ ଭଗବାନ ପରିପୂର୍ଣ୍ଣ ହୋଇନଥିବେ। ଭଗବାନ ସର୍ବତ୍ର ପରିପୂର୍ଣ୍ଣ, କିନ୍ତୁ ଭଗବାନଙ୍କର ପ୍ରେମୀ ଭକ୍ତ ସର୍ବତ୍ର ମିଳନ୍ତି ନାହିଁ। ଭଗବାନ ସବୁ ଜାଗାରେ ଅଛନ୍ତି, ସର୍ବତ୍ର ଅଛନ୍ତି ଇଏ, କିନ୍ତୁ ପରମ ସବୁ ସ୍ଥାନରେ ଅଛନ୍ତି। ଇଏ ଜୀବ ମଧ୍ୟ ସବୁ ସ୍ଥାନରେ ଅଛନ୍ତି, ଇଏ ଜୀବତତ୍ତ୍ୱ। କିନ୍ତୁ ସେ ଜୀବମାନଙ୍କ ଭିତରେ ଭଗବାନଙ୍କର ଭକ୍ତ ସେ ମହାତ୍ମା ସବୁ ଜାଗାରେ ନଥାନ୍ତି। ତେଣୁ କୁହାଗଲା, ହରି ସେ ତୁ ଜନି ହୋତା କର କର ହରିଜନ ସେ ହେତ, ହରି ରିଝେ ଜଗଦେତ ହେ ହରିଜନ ହରି ଦେତ। ଭଗବାନ ଖୁସି ହେଇଗଲେ ଜୀବକୁ ମାନବ ଶରୀର ପ୍ରଦାନ କରନ୍ତି। ସେଇ ମାନବ ଶରୀର ଦ୍ୱାରା ଜୀବ ନର୍କ ସ୍ୱର୍ଗ ମୋକ୍ଷ ପ୍ରାପ୍ତି କରିପାରେ, ଜ୍ଞାନ ବୈରାଗ୍ୟ ଓ ଭକ୍ତି ମଧ୍ୟ ଲାଭ କରିପାରେ ଏବଂ 84 ଲକ୍ଷ ଯୋନିକୁ ମଧ୍ୟ ଯାଇପାରେ। କିନ୍ତୁ ଭଗବାନଙ୍କର ଭକ୍ତ କଦାପି ନର୍କ ସ୍ୱର୍ଗ ପ୍ରଭୃତିକୁ ପ୍ରେରଣ କରନ୍ତି ନାହିଁ, ବରଂ ସେ ଭଗବାନଙ୍କ ସହିତ ସାକ୍ଷାତ କରାଇ ଦିଅନ୍ତି। ଏପରି ଭକ୍ତମାନଙ୍କର ସ୍ୱରୂପ ବିଷୟରେ ଦେଖନ୍ତୁ, ଗୀତାରେ ମଧ୍ୟ ପ୍ରଭୁ କହୁଛନ୍ତି ବାସୁଦେବ ସର୍ବମ। ତେଣୁ କୌଣସି ଆମ୍ବ ବଗିଚାରେ ଅନ୍ୟ ଋତୁରେ ଆମ୍ବ ଫଳୁ ନଥିଲେ ମଧ୍ୟ ତାହାକୁ ଆମ୍ବ ବଗିଚା ହିଁ କୁହାଯାଏ। ଅନ୍ୟ ଋତୁରେ ପିଜୁଳି ବଗିଚାରେ ପିଜୁଳି ଦେଖିବାକୁ ମିଳୁନଥିଲେ ମଧ୍ୟ ତାହାକୁ ପିଜୁଳି ବଗିଚା ହିଁ କୁହାଯାଏ। ତେଣୁ ସବୁଜ ଧାନ କିଆରିରେ ଗୋଟିଏ ବି ଧାନ ଦେଖିବାକୁ ମିଳୁନଥିଲେ ମଧ୍ୟ ତାହାକୁ ଧାନ କିଆରି ହିଁ କୁହାଯିବ ନା। ଏହାର କାରଣ କ'ଣ ଯେ ପୂର୍ବରୁ ଆମ୍ବ ଟାକୁଆ ପୋତା ହୋଇଥିଲା, ତାପରେ ସେଥିରୁ ଗଛ ଉଠିଲା ଏବଂ ଶେଷକୁ ସେଥିରେ ଆମ୍ବ ହିଁ ଫଳିବ। ଏଣୁ ଆପଣ ଦେଖିବେ ଇଏ ଆମ୍ବ ବଗିଚା ବା ଆମର ଆରମ୍ଭରେ ପିଜୁଳି ମଞ୍ଜି ପୋତା ହୋଇଥିଲେ ଏବଂ ଶେଷକୁ ମଧ୍ୟ ଗଛରେ ପିଜୁଳି ଫଳିବ, ସେଥିପାଇଁ ମଧ୍ୟବର୍ତ୍ତୀ କାଳରେ ମଧ୍ୟ ତାହା ପିଜୁଳି ବଗିଚା ବୋଲାଏ। ତେଣୁ ସେହିପରି ଭାବରେ ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ପ୍ରଭବ ପ୍ରଳୟଂ ଶାନଂ ନିଧାନଂ ବୀଜମବ୍ୟୟମ୍, ଭଗବାନ କହୁଛନ୍ତି ଗୀତାରେ। ତେଣୁ ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହଜ୍ଜୋନି ରହଂ ବୀଜ ପଦ ପ୍ରଦ ପିତା। ଇଏ ଜୀବତତ୍ଵ ପରମତତ୍ତ୍ୱଙ୍କ ଠାରୁ ଆବିର୍ଭାବ, କାରଣ ଈଶ୍ୱର ଅଂଶ ଜୀବ ଅବିନାଶୀ। ଭିଡ଼ ଲାଗିଗଲା ଏବଂ ଜୀବ ପରମର ଭେଟାଭେଟି ହେବାର ଇଏ ପ୍ରକ୍ରିୟା ଆରମ୍ଭ। ଅନେକ ଭକ୍ତ ରହିଛନ୍ତି, ଅନେକ ଭକ୍ତମାନଙ୍କ ଭିତରୁ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ଉପରେ ପ୍ରଭୁ କୃପା କରିଛନ୍ତି। ଯିଏ ଇଏ ମନ୍ଦିର ଭିତରକୁ ପଶିଯାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କର ତା ସହିତ କିଛି ନା କିଛି କୌଣସି ନା କୌଣସି ଜନ୍ମର ସମ୍ପର୍କ ଅଛି ସେ ପରମାତ୍ମାଙ୍କ ସହିତ, ନହେଲେ ଇଏ ଜୀବାତ୍ମା କିପରି ମହାପ୍ରଭୁଙ୍କ ଦର୍ଶନ ପାଇବ? ତେଣୁ ଏମାନଙ୍କ ଭିତରୁ ମଧ୍ୟ ଯେତେ ଜଣ ରହିଛନ୍ତି ବା ସୃଷ୍ଟିରେ ଯାହା ଆପଣ ଦେଖୁଛନ୍ତି, ଭଗବାନ କହୁଛନ୍ତି ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା। ହେ କୌନ୍ତେୟ, ସମସ୍ତ ଯୋନିରେ ପ୍ରାଣୀମାନଙ୍କର ଯେତେ ପ୍ରକାର ସବୁ ଶରୀର ସୃଷ୍ଟି ହୁଏ, ସେସବୁର ବ୍ୟଷ୍ଟି ଶରୀର ଗୁଡ଼ିକର ମାତା ହେଉଛି ଏ ପ୍ରକୃତି ଏବଂ ମୁଁ ହେଉଛି ବୀଜ ସ୍ଥାପନକାରୀ ପରମ ପିତା। ତେଣୁ ଉତ୍ପତ୍ତିର ଉଚ୍ଚ ଦୃଷ୍ଟିରୁ ପ୍ରାଣୀମାନେ ଚାରି ଭାଗରେ ବିଭକ୍ତ: ଜରାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଏପରି ଚାରି ଭାଗରେ ବିଭକ୍ତ। ଜଲଚର ଥଲ ଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଜଳଚର, ଥଳଚର, ନଭଚର। ତେଣୁ ଉତ୍ପତ୍ତିର ଉତ୍ସ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଜରାୟୁଜ ଜରାୟୁରୁ ଜାତ ମନୁଷ୍ୟ, ଯଥା ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର ଇତ୍ୟାଦି। ଅଣ୍ଡଜ ଯିଏ ଅଣ୍ଡାରୁ ଜାତ, ପକ୍ଷୀ, ସାପ, ଗୁଣ୍ଡୁଚି ମୂଷା, ଝିଟିପିଟି ଇତ୍ୟାଦି ଏସବୁ ହେଲେ ଅଣ୍ଡଜ। ଉଦ୍ଭିଜ ମାଟିକୁ ଭେଦ କରି ଅଙ୍କୁରିତ ହେଉଥିବା ଗଛ, ଲତା, ଗୁଳ୍ମ, ଘାସ ଇତ୍ୟାଦି ଏସବୁ ହେଲେ କ'ଣ ନା ଉଦ୍ଭିଜ। ଏବଂ ସ୍ୱେଦଜ କ'ଣ ନା ଝାଳରୁ ସୃଷ୍ଟି ହେଉଥିବା ଉକୁଣି, ନିଖ ଇତ୍ୟାଦି। ତେଣୁ ଏଇ ଯେଉଁ ଚାରୋଟି ସ୍ଥାନରୁ 84 ଲକ୍ଷ ଯୋନିର ପ୍ରାଣୀମାନେ ଉତ୍ପନ୍ନ ହୁଅନ୍ତି। ଏମାନେ ମୋଟ ଉପରେ ଯଦି ଦେଖିବେ ଦୁଇଟି ଶ୍ରେଣୀରେ ବିଭକ୍ତ, ସ୍ଥାବର ଓ ଜଙ୍ଗମ। ବୃକ୍ଷ, ଲତା, ଦୁବ, ଘାସ ଆଦି ଗୋଟିଏ ସ୍ଥାନରେ ଅଚଳ ଭାବରେ ରହୁଥିବା ଜୀବ, ଏସବୁ ହେଲେ ସ୍ଥାବର ଜୀବ ଏବଂ ମନୁଷ୍ୟ, ପଶୁପକ୍ଷୀ ପ୍ରଭୃତି ବିଚରଣ କରୁଥିବା ଜୀବ ହେଲେ ଜଙ୍ଗମ ଅଟନ୍ତି। ତେଣୁ ଏଇ ଯେଉଁ ଜୀବମାନଙ୍କ ଭିତରୁ କେତେକ ଜଳରେ ରହନ୍ତି, କେତେକ ପୃଥିବୀ ପୃଷ୍ଠରେ ରହନ୍ତି ଏବଂ ଆଉ କେତେକ ଆକାଶରେ ବିଚରଣ କରନ୍ତି। ଜଲଚର, ଥଲଚର, ନଭଚର ନାନା। ତେଣୁ ଜଲଚର, ଥଲଚର, ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଏଇ 84 ଲକ୍ଷ ଯୋନି ବ୍ୟତୀତ ଦେବତା, ପିତୃପୁରୁଷ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ବାଳଗ୍ରହ ପ୍ରଭୃତି ଅନ୍ୟ କେତେକ ଯୋନି ମଧ୍ୟ ରହିଛି। ଇଏ ସମସ୍ତ ଯୋନିର ବୀଜ ହେଉଛନ୍ତି ମହାପ୍ରଭୁ ଭଗବାନ, ସେ ପରମାତ୍ମା। ଇଏ ଜୀବକୁ ସୃଷ୍ଟି କଲାବାଲା ପ୍ରଭୁ ଏବଂ ଇଏ ଜୀବ ମଧ୍ୟ ପ୍ରଭୁଙ୍କର ଅଂଶ। ତେଣୁ ଯଚ୍ଚାପି ସର୍ବଭୂତାନାଂ ବୀଜଂ ତମହମର୍ଜୁନ ନ ତଦସ୍ତି ବିନା ୟସ୍ୟାନମୟା ଭୂତଂ ଚରାଚରମ୍। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଭଗବାନଙ୍କର ମୁଖରେ ଶ୍ରୁତ ବାଣୀ ହେଉଛି ଗୀତା। ଦେଖନ୍ତୁ ଭକ୍ତମାନଙ୍କର କି ଭିଡ଼ ଏବଂ ଯେଉଁମାନଙ୍କର ଟିକେ ଉଚ୍ଚତା କମ ରହିଛି, ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ସିଏ ସିଂହଦ୍ୱାର ଏପରି ଏକ ସ୍ଥାନ, ସେଠି ଯିଏ ଯେଉଁଠି ଛିଡ଼ା ହେବ ପ୍ରଭୁ ଦୃଶ୍ୟମାନ ହେବେ। କିନ୍ତୁ ପ୍ରଭୁଙ୍କୁ ଟିକେ ଭଲ ଭାବରେ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ରହିଛି। ହାତ ଉଠି ଯାଉଛି ଉପରକୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଗ ଚକା ନୟନଙ୍କୁ ଦର୍ଶନ କରି ତାପରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦର୍ଶନ କରିବାର ଯେଉଁ ଇଚ୍ଛା ରହିଛି ମନ ଭିତରେ, ଯେଉଁ ଅଭିଳାଷ ରହିଛି ମନ ଭିତରେ, ସେ ଅଭିଳାଷ ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ସେ ପରମାତ୍ମାଙ୍କୁ ଭେଟିବେ। ଏବଂ ଇଏ ଜୀବତତ୍ଵ କିଏ ନା, ଇଏ ଜୀବତତ୍ଵ ହେଉଛି ଭଗବାନଙ୍କର ଅଂଶ। ଏବଂ ପରମତତ୍ଵ କିଏ ନା, ପରମତତ୍ଵ ହେଉଛନ୍ତି ପରମାତ୍ମା। ଏବଂ ଇଏ ଜୀବ ଯେତେବେଳେ ପରମଙ୍କ ସହିତ ମିଶିଯାଏ, ଆଉ ସେ ଜୀବର କିଛି ବାକି ରହେ ନାହିଁ। ସେଥି ନିମନ୍ତେ ଭଗବାନ ସୁନ୍ଦର ଉକ୍ତି କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସମସ୍ତ ପ୍ରାଣୀମାନଙ୍କର ବୀଜ। କାରଣ ମୋ ବିନା କୌଣସି ଚର ବା ଅଚର ପ୍ରାଣୀ ନାହିଁ, ଅର୍ଥାତ୍ ବର ଓ ଚର ଓ ଅଚର ସବୁକିଛି ମୁଁ ହିଁ ଅଟେ। ତେଣୁ ଯାହା ଦେଖୁଛ ସବୁ ହେଉଛନ୍ତି ବାସୁଦେବ ସର୍ବମ। ତେଣୁ ସର୍ବମ ବ୍ରହ୍ମମୟମ ଜଗତ, ଭଗବାନ ସବୁ ଜାଗାରେ ବିଦ୍ୟମାନ। ମୁଝ ମେ ନାରାୟଣ ତୁଝ ମେ ନାରାୟଣ, ଯାହା ଦେଖୋ वहाँ ନାରାୟଣ ନାରାୟଣ, यहाँ ନାରାୟଣ वहाँ ନାରାୟଣ, सब में ନାରାୟଣ ନାରାୟଣ ନାରାୟଣ। ତେଣୁ ସେଇ କଥା ଦେଖନ୍ତୁ, ଏ ଜୀବ ଏବଂ ପରମ ଜୀବତତ୍ଵ କିଏ, ପରମତତ୍ଵ କିଏ? ଏବଂ ଏତନ୍ନାବତାରାଣଂ ନିଧାନଂ ବୀଜମବ୍ୟୟଂ ଯସ୍ୟାଂ ଶାସେନ ସୃଜ୍ୟନ୍ତେ ଦେବତୀର୍ଜଂ ନରାଦୟ। ଭଗବାନ ନାରାୟଣ ହିଁ ଅନେକ ଅବତାରରେ ଅବ୍ୟୟ ବୀଜ ଅଟନ୍ତି ପ୍ରଭୁ। ଏହାଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଅଂଶରୁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟାଦି ଯୋନିର ଉତ୍ପତ୍ତି ହୁଏ। ତେଣୁ ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ଜୀବ ଅଛନ୍ତି, କିନ୍ତୁ ସମସ୍ତଙ୍କର ମୂଳ ବୀଜ ଗୋଟିଏ, ସମସ୍ତେ ଗୋଟିଏ ଗଛରୁ ଆସିଛନ୍ତି। ତେଣୁ ଅଭିପ୍ରାୟ ହେଲା ଯେ ଯାହା କିଛି ଦେଖିବା, ଶୁଣିବା, ଚିନ୍ତନ କରିବା ପରିସରଭୁକ୍ତ ହେଉଛି, ସେ ସବୁ ଭଗବାନ ହିଁ ଅଟନ୍ତି। ବାସୁଦେବ ସର୍ବମ। ସଂସାର ଆରମ୍ଭରେ ମଧ୍ୟ ଭଗବାନ ଥିଲେ ଏବଂ ଶେଷରେ ମଧ୍ୟ ଭଗବାନ ରହିବେ, ସେ ପରମ ପରମାତ୍ମା ରହିବେ। ପୁଣି ମଝିରେ ଅନ୍ୟ ଜିନିଷ କେଉଁଠୁ ଆସିବ? ଭଗବାନ ମଧ୍ୟ ନିଜେ କହୁଛନ୍ତି, ଦେଖନ୍ତୁ, ଅହମେବା ସମେବାଗ୍ରେ ନାନ୍ୟତ ଯଶ୍ଚ ଦଶତ୍ପରಂ ପଶ୍ଚାଦହଂ ଯତେ ତଚ୍ଚ ଯୋ ଅବଶିଷ୍ୟେତ ଯୋ ଅସ୍ମ୍ୟହಂ। ଦେଖନ୍ତୁ, ଆମେ କିଛି ଦିନର ଏ ସଂସାରକୁ ଆସିଛେ, ମାନେ ଆମେ ଗୋଟେ କୁଣିଆ, ଆମେ ଈଶ୍ୱରଙ୍କର ଅଂଶ। ଆମର ପ୍ରକୃତ ଘର ହେଉଛି ମହାପ୍ରଭୁଙ୍କର ଧାମ। ତେଣୁ ଆମେ ସେତିକି ଧନ୍ୟ କରିଛେ ମହାପ୍ରଭୁଙ୍କର ଲୀଳା କ୍ଷେତ୍ରରେ ଆମେମାନେ ପ୍ରଭୁଙ୍କୁ ଦର୍ଶନ କରୁଛେ ସୁନ୍ଦର ଭାବରେ। ଇଏ ଅନନ୍ତ ବ୍ରହ୍ମାଣ୍ଡର ଅନନ୍ତ ଜୀବ ଅଛନ୍ତି, ସେମାନଙ୍କର ମୂଳ ବୀଜ ହେଉଛନ୍ତି ପ୍ରଭୁ। ତେଣୁ ଭଗବାନ କହୁଛନ୍ତି, ସୃଷ୍ଟି ପୂର୍ବରୁ ମୁଁ ଥିଲି, ମୋ ବ୍ୟତୀତ ଅନ୍ୟ କିଛି ନଥିଲା। ଏବଂ ଏ ସୃଷ୍ଟି ସରିଯିବା ପରେ ମଧ୍ୟ ଦୃଶ୍ୟ ବର୍ଗ ରୂପରେ ଯାହା କିଛି ଦେଖାଯାଉଛି, ତାହା ମଧ୍ୟ ମୁଁ ହିଁ ଅଟେ, ଭଗବାନ ନିଜେ କହୁଛନ୍ତି। ଏବଂ ସତ ଅସତ ଏବଂ ସତ ଅସତରୁ ପରେ ଯାହା କିଛି ବି ଅଛି ସେସବୁ ମୁଁ ହିଁ ଅଟେ ଏବଂ ଇଏ ସୃଷ୍ଟି ପରେ ମଧ୍ୟ ମୁଁ ହିଁ ରହିବି। ଭଗବାନଙ୍କର ଉକ୍ତି, ଭଗବାନ ହିଁ ରହିବେ। ତେଣୁ ଭଗବାନ ନିଜେ ଗୀତାରେ କହୁଛନ୍ତି, ଇଏ ସବୁର ବିନାଶ ହୋଇଗଲା ପରେ ଯାହା କିଛି ବାକି ରହେ ତାହା ମଧ୍ୟ ମୁଁ ହିଁ ଅଟେ। ଅହମେବା ସମେବାଗ୍ରେ ନାନ୍ୟଦ ଯଶ୍ଚ ତତ୍ପରମ। ତେଣୁ ଏଣୁ ଭଗବାନ ହିଁ ସଂସାର ରୂପରେ ଦୃଶ୍ୟ ହେଉଛନ୍ତି, ପରମାତ୍ମା ସେ ହେଉଛନ୍ତି ପରମ ତତ୍ତ୍ୱ। ଯାହା ଦେଖୁଛ ସର୍ବಂ ବ୍ରହ୍ମମୟ, ସର୍ବಂ ବାସୁଦେବ ସର୍ବಂ। ତେଣୁ ଇଏ ଜୀବ ଯାହା ଦେଖୁଛ, ଜୀବ ମଧ୍ୟ ପ୍ରଭୁଙ୍କର ଅଂଶ। ତେଣୁ ଇଏ ଯେପରି ମଝି ସମୟରେ ଧାନ ଫସଲ ଘାସ ପରି ଦେଖାଯାଏ, ଯଦି କୌଣସି ନ ଜାଣିଥିବା ଲୋକକୁ ଧାନ କିଆରି ଦେଖାଇ ତାକୁ ଧାନ ବୋଲି କୁହାଯାଏ, ତେବେ ସେ କ'ଣ କହିବ? ତୁମେ କ'ଣ ମୋତେ ଠକିବାକୁ ଚାହୁଁଛ? ମୋତେ କ'ଣ ବୋକା ବୋଲି ଭାବିଛ କି? ମୁଁ କ'ଣ ଧାନ ଚିହ୍ନିନି ନା ଜାଣିନି? ମୁଁ ପୁରା ବସ୍ତା ବସ୍ତା ଧାନ କିଣା ବିକା କରୁଛି। କିନ୍ତୁ ସେ ଧାନ ଗଛ ତଳି ଯେଉଁ ଦେଖେଇଦେବେ, ସେ କିନ୍ତୁ ଘାସ ପରି ଦେଖାଯାଏ। ଯେଉଁ ଲୋକ ଜାଣିନଥିବ ସେ କ'ଣ କହିବ? ମୁଁ କ'ଣ ଜାଣିନି? କିନ୍ତୁ ଧାନ କ'ଣ ଏମିତିକା? ଏହା ତ କେବଳ ଘାସ। ନ ଜାଣିଥିବା ଲୋକ ତାକୁ ଘାସ କହିବ ନା ଆଉ, କିନ୍ତୁ ଜାଣିଥିବା ଲୋକକୁ ତାହା ଘାସ ଭଳି ଦେଖାଯିବ ନାହିଁ। କାରଣ ଜାଣିଥିବା ଲୋକ ଜାଣିଥାଏ ଯେ ସିଏ କ'ଣ, ତାକୁ ଧାନ ଭଳି ଦେଖାଯିବ। ସେହିପରି ଅଜ୍ଞ ଲୋକେ କହନ୍ତି ଯେ ଏମାନେ ତ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପାହାଡ଼ ଇତ୍ୟାଦି, ଏମାନଙ୍କୁ ଭଗବାନ କେମିତି କହୁଛ? ଏମାନେ ଭଗବାନ କେମିତି ହେଲେ? ଏହା ତ ସଂସାର, ଈଶ୍ୱରଙ୍କୁ କ'ଣ କେହି ଦେଖିଛି? କିନ୍ତୁ ଅନୁଭବୀ ଲୋକଙ୍କୁ ସଂସାର ଦେଖା ନ ଯାଇ ଭଗବାନ ହିଁ ଦେଖାଯାଆନ୍ତି ସର୍ବତ୍ର, ବାସୁଦେବ ସର୍ବମ। ତେଣୁ ତାଙ୍କ ଦୃଷ୍ଟିରେ ସବୁକିଛି ଭଗବାନ ହିଁ ହୋଇଥାନ୍ତି। ଆମ୍ବ ବଗିଚାରେ ଦେଖିଲେ ଆମ୍ବ ଟାକୁଆରୁ ହିଁ ଗଛ ହୁଏ ଏବଂ ଶେଷରେ ଫଳ ରୂପରେ ଆମ୍ବ ହିଁ ଫଳେ, ଫଳକୁ ଖିଆଯାଏ ଏବଂ ଶେଷକୁ ଟାକୁଆଟି ବଳି ପଡ଼େ। ବଗିଚାରେ ଯେଉଁ ଗଛ ଦେଖାଯାଏ ତାହା ଟାକୁଆର ହିଁ ବିକୃତି। ତେଣୁ ବିକୃତିକି ଦେଖିଲେ ବୃକ୍ଷ ଦେଖାଯାଏ ଏବଂ ମୂଳ ତତ୍ତ୍ୱକୁ ଦେଖିଲେ ଟାକୁଆ ଦେଖାଯାଏ। ସେହିପରି ଏ ବିକୃତିକୁ ଦେଖିଲେ ସଂସାର ଏବଂ ମୂଳ ତତ୍ତ୍ୱକୁ ଦେଖିଦେଲେ ପରମାତ୍ମା ବିଦ୍ୟମାନ। ତେଣୁ ବିକୃତିକୁ ଦେଖିବା ହେଉଛି ଭୁଲ, କାରଣ ଶେଷକୁ ବିକୃତି ରହିବ ନାହିଁ, କେବଳ ମୂଳ ତତ୍ତ୍ୱ ହିଁ ରହିବ। ଏଣୁ ଏ ବିକୃତିକୁ ନ ଦେଖି ମୂଳ ତତ୍ତ୍ୱକୁ ଦେଖିବା ହେଉଛି ପରମାତ୍ମା ଦୃଷ୍ଟି। ତେଣୁ ପରମାତ୍ମା ଦୃଷ୍ଟିରେ ଏକମାତ୍ର ପରମାତ୍ମା ହିଁ ଦୃଶ୍ୟ ହୁଅନ୍ତି। ବାସୁଦେବ ସର୍ବମ। ଏକମାତ୍ର ଜଳ ହିଁ ବରଫ, କୁହୁଡ଼ି, ବାଦଲ, କୁଆପଥର, ବର୍ଷା, ନଈ, ପୋଖରୀ, ସମୁଦ୍ର ଏସବୁ ଇତ୍ୟାଦି ରୂପ ଧାରଣ କରେ। କିନ୍ତୁ ମୂଳ ବସ୍ତୁ କ'ଣ ରହିଲା ନା ପାଣି, ଜଳ। ସେପରି କଡ଼େଇରେ ଦେଖିବେ ବରଫ ରଖିକିରି ଗରମ କରିଦେବେ, ତାହା ତରଳି ପାଣି ହେଇଯିବ। ତାପରେ ପାଣି ବାଷ୍ପ ହୋଇଯିବ ଏବଂ ବାଷ୍ପ ପରମାଣୁ ହୋଇ ନିରାକାର ହୋଇଯିବ। ଦେଖନ୍ତୁ, ସଂସାରକୁ ସତ୍ତା ଓ ମହତ୍ଵ ଦେଉଥିବାରୁ ଏହାକୁ ବିକୃତି ବୋଲି କୁହାଯାଇଛି। ଅସତ ସଂସାର ରୂପରେ ଏହାକୁ ସତ୍ତା ଓ ମହତ୍ଵ ନ ଦେଲେ ଏହା ଚିନ୍ମୟ ଭଗବତ ସ୍ୱରୂପ ବୋଲି ଅନୁଭବ ହୁଏ। ଯାହା କିଛି ଦେଖୁଛ ସବୁ ହେଉଛି ପ୍ରଭୁଙ୍କର ସ୍ୱରୂପ, ସେ ପରମାତ୍ମାଙ୍କର ସ୍ୱରୂପ। ଇଏ ଜୀବ ତତ୍ତ୍ୱ, ଇଏ ମଧ୍ୟ ପରମାତ୍ମାଙ୍କର ସ୍ୱରୂପ ଅଂଶ। ନୀଳଚକ୍ର ଦୃଶ୍ୟମାନ ହେଲେଣି, ପ୍ରଣାମ କରିବେ। ସେ ଶ୍ରୀମନ୍ଦିରର ଶୀର୍ଷ ଦେଶରୁ ଧୀରେ ଧୀରେ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। ଆକାଶକୁ ଦେଖିବେ ରାତ୍ର ସମୟରେ ସମ୍ପୂର୍ଣ୍ଣ ରୂପରେ କୃଷ୍ଣବର୍ଣ୍ଣ, ଏବଂ ସେ କୃଷ୍ଣବର୍ଣ୍ଣ ଆକାଶରେ ବା ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଧାମରୁ ଅତି ଦିବ୍ୟ ଭାବରେ ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର ପ୍ରାସାଦ ପରିକ୍ରମା ମାର୍ଗ। ଭକ୍ତ ଚାଲିଛନ୍ତି ଏଠି, କେହି କେହି ବସି ପଡ଼ିଛନ୍ତି, କେହି କେହି ଚାଲିଛନ୍ତି। କେଉଁମାନେ ଟିକେ ବସିକିରି ବିରାମ କରୁଛନ୍ତି, ବିଶ୍ରାମ ନେଉଛନ୍ତି, ଏବଂ ଆଉ କେଉଁମାନେ ପରିକ୍ରମା କରୁଛନ୍ତି, ପରିକ୍ରମା ସରିନାହିଁ ତାଙ୍କର। ଏବଂ ଆପଣ ଦେଖିବେ କ'ଣ ନା ଆପଣ ବରଫ, କୁହୁଡ଼ି, ବାଦଲ, କୁଆପଥର, ବର୍ଷା, ନଈ, ପୋଖରୀ, ସମୁଦ୍ର, ଇଏ ଜଳ ହେଉଛି ମେନ୍, ଇଏ ସବୁ ରୂପ ଧାରଣ କରେ। କଡ଼େଇରେ ବରଫ ରଖିଦେବେ, ଗରମ କରିଦେବେ, ତାହା ତରଳିକିରି ପାଣି ହେଇଯିବ ଏବଂ ତାପରେ ପାଣି ବାଷ୍ପ ହୋଇଯିବ ଏବଂ ଇଏ ବାଷ୍ପ ପରମାଣୁ ହୋଇ ନିରାକାର ହୋଇଯିବ। ତେଣୁ ଆପଣ ଦେଖିବେ ଜଳ ହିଁ କୁହୁଡ଼ି ରୂପ ଧାରଣ କରେ ଏବଂ ତାହା ହିଁ ବାଦଲ, କୁଆପଥର, ବର୍ଷା ରୂପରେ ପୃଥିବୀ ପୃଷ୍ଠକୁ ଆସେ ଏବଂ ନଦୀ ଓ ସମୁଦ୍ର ରୂପ ଧାରଣ କରେ।
ଅନେକ ରୂପ ଧାରଣ କରୁଥିଲେ ମଧ୍ୟ ଜଳ ତତ୍ତ୍ୱତଃ ଗୋଟିଏ ଏକ ଅଟେ। ସେହିପରି ଏ ଜୀବ ପରମ ହେଉଛନ୍ତି ଏକ, ଇଏ କେହି କାହାଠାରୁ ଭିନ୍ନ ନୁହନ୍ତି। ସେଥିପାଇଁ କୁହାଗଲା ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ହେଉଛେ ଭଗବାନଙ୍କର ଅଂଶ। ତେଣୁ ସେହିପରି ଭାବରେ ଭଗବାନ ଅନେକ ରୂପରେ ପ୍ରକଟିତ ହୋଇଯାଆନ୍ତି। ଜଳ ଥଣ୍ଡା ପାଇଲେ ଜମାଟ ବାନ୍ଧି ବରଫ ପାଲଟିଯାଏ ଏବଂ ଗରମ ପାଇଲେ ତରଳିକିରି ବାଷ୍ପରେ ପରିଣତ ହୋଇ ପରମାଣୁ ହୋଇଯାଏ। ସେପରି ଅଜ୍ଞାନ ରୂପୀ ଥଣ୍ଡା ଯୋଗୁଁ ଭଗବାନ ସ୍ଥୂଳ ସଂସାର ଭଳି ଦେଖାଯାଆନ୍ତି ଏବଂ ଜ୍ଞାନ ରୂପୀ ଅଗ୍ନି ଦ୍ୱାରା ସୂକ୍ଷ୍ମ ହୋଇ ବାସୁଦେବ ସର୍ବମ ଭାବରେ ଦୃଶ୍ୟ ହୁଅନ୍ତି। ଜୀବ ପରମ। ତେଣୁ ଜୀବତତ୍ତ୍ୱ ପରମତତ୍ତ୍ୱ, କିଏ ସେ ଜୀବତତ୍ତ୍ୱ, କିଏ ସେ ପରମତତ୍ତ୍ୱ? ସେହିପରି ଭାବରେ ସବୁକିଛି ଯାହା ଦେଖୁଛ, ତମକ୍ଷରମ ସଦସତ୍ପରମ ଯତ ବାସୁଦେବ ସର୍ବଂ ବହୁଶ୍ୟାଂ ପ୍ରଜୟେୟ ବାସୁଦେବ ସର୍ବಂ। ତେଣୁ ଈଶ୍ୱରମୟ ଏ ଜଗତ, ଭଲ ମନ୍ଦ ନାହିଁ କେହି, ଯେମନ୍ତ ଯାହାର ଭାବନା ଥାଇ ସେହିପରି ଫଳ ହୋଇ। ବାସୁଦେବ ସର୍ବମ, ଇଏ ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ଏ ସଂସାରରେ ସତ୍ୟ ହେଉଛନ୍ତି ଏକମାତ୍ର ବ୍ରହ୍ମ। ଯାହା ହୋଇଯାଉ ପଛେ ଆମକୁ ନିଜର ଉଦ୍ଧାର କରିବାକୁ ହେବ। ତେଣୁ ଆପଣ ଦେଖନ୍ତୁ, ଇଏ ଜୀବତତ୍ତ୍ୱ କିଏ ନା ଇଏ ଜୀବ ହେଉଛି ପରମାତ୍ମାଙ୍କର ଅଂଶ। ତାଙ୍କରି ଠାରୁ ଆସିଛେ, ତାଙ୍କରି ଠାରେ ଲୀନ ହେଇଯିବା। ଏ ଜୀବ ଯେତେବେଳେ ପରମଙ୍କୁ ଭେଟିଦେବ, ପରମଙ୍କୁ ଦେଖିଦେବ, ସେତେବେଳେ ତାର ଆଉ ଏ ସଂସାରରେ କିଛି ରହିଯିବ ନାହିଁ। ଦେଖନ୍ତୁ ଭକ୍ତମାନେ, ଦର୍ଶନ ଚାଲିଛି ମହାପ୍ରଭୁଙ୍କର ଦର୍ଶନ କେହି କେହି କରିକିରି ଫେରୁଛନ୍ତି ଏବଂ କେହି କେହି ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି। ମହାପ୍ରଭୁ ଚାହିଁ ରହିଛନ୍ତି, ଚକା ଚକା ଆଖି ଦୁଇଟି ପ୍ରଭୁଙ୍କର ଦେଖୁଛି, ଚକା ଚକା ଆଖି, ଚକା ଆଖି ସବୁ ଦେଖୁଛି। ତେଣୁ ମହାପ୍ରଭୁଙ୍କର ଆଖି ସବୁ କିଛି ଦେଖିଥାଏ। ୟା ଆଖି କିଏ କ'ଣ, ଆଉ ଯେପରି ଆମର ଅନ୍ତରାତ୍ମା ସବୁ ଦେଖିଥାଏ, ସେପରି ମହାପ୍ରଭୁଙ୍କର ଏ ଆଖି ସବୁ କିଛି ଦେଖିଥାନ୍ତି, କିଏ କ'ଣ କଲା ନ କଲା। ଆମେ ଆମ ଘରେ ଯେତେବେଳେ ଗୋଟେ ଭଲ କାମ କରିଦେଉଛେ, ସେତେବେଳେ ଆମେ ସାହି ପଡ଼ିଶା ସମସ୍ତଙ୍କୁ ଜଣାଉଛେ, ଦେଖରେ ଆମେ ଗୋଟେ ଭଲ କାମ କଲୁ। କିନ୍ତୁ ଆମେ ଯେତେବେଳେ ଗୋଟେ ଅଧିକରୁ ଅଧିକ ଖରାପ କାମ କରୁଛେ, ଆମେ ଚାହୁଁଛେ ଆମ ଘର ଲୋକ ମଧ୍ୟ ନ ଜାଣନ୍ତୁ। ତେଣୁ ଦେଖନ୍ତୁ, ଆମେ ସିନା ଆମ ଘର ଲୋକଙ୍କୁ ଲୁଚେଇ ଦେବା, କିନ୍ତୁ ପରମାତ୍ମା ମହାପ୍ରଭୁ ସବୁ ଜାଣନ୍ତି। କାରଣ ତାଙ୍କର ସବୁଠାରେ ସତ୍ତା, ସେ ସବୁଠାରେ ବିଦ୍ୟମାନ। ବାସୁଦେବ ସର୍ବମ ହରି ବ୍ୟାପକ ସର୍ବତ୍ର ସମାନା। ତେଣୁ ସବୁ ଜାଗାରେ ସେ ରହିଛନ୍ତି। ଇଏ ଚକା ଆଖି, ଇଏ ଜଗତର ନାଥ ଜଗନ୍ନାଥଙ୍କର ଇଏ ଚକା ଆଖି ଜଗତଟା ଯାକରେ ଯେତେ ଜୀବ ରହିଛନ୍ତି ସମସ୍ତଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିଛି, ଆଖି ସମସ୍ତଙ୍କ ଉପରେ ପଡ଼ୁଛି। ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଆଜି ମେଣ୍ଢାପଡ଼ି, ଏ ମେଣ୍ଢାପଡ଼ିରେ ମହାପ୍ରଭୁଙ୍କର ଏଇ ଯେଉଁ ହୋଲିକା ଦହନ ହେବ ବା ଭଗବାନ ବିଷ୍ଣୁ ଯେହେତୁ ମେଢ ନାମକ ରାକ୍ଷସକୁ ବଧ କରିଥିଲେ, ସେ ସ୍ମୃତିରେ ମଧ୍ୟ ଇଏ କଥା ହୁଏ ଏବଂ ହୋଲିକା ଦହନ ଭକ୍ତ ପ୍ରହ୍ଲାଦଙ୍କ ସ୍ମୃତିରେ ମଧ୍ୟ ହୁଏ। କେତେ କଥା ରହିଛି। ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟର ଭକ୍ତମାନେ ମେଣ୍ଢାପଡ଼ି ଇଏ ଉତ୍ସବକୁ ଦେଖିଥାନ୍ତି। ସେହିପରି ଭାବରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଇଏ ଯେଉଁ ଦୃଶ୍ୟ ଆସୁଛି, ପରିକ୍ରମା ମାର୍ଗର ଦୃଶ୍ୟ, ଚାରିଦ୍ୱାରୁ ତ ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ। ଇଏ ହେଉଛି ସୁନ୍ଦର ଭାବରେ ପଶ୍ଚିମ ଦ୍ୱାରର ଦୃଶ୍ୟ। ଭକ୍ତମାନେ କିଏ ବସି ପଡ଼ିଛନ୍ତି ଏବଂ ଆଉ କିଏ କିଏ ଛିଡ଼ା ହେଇଛନ୍ତି। ସୁନ୍ଦର ଭାବରେ ବୃକ୍ଷମାନ ସବୁ ରହିଛି ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ। ଆଉ ମହାପ୍ରଭୁଙ୍କୁ ଦର୍ଶନ ସାରିକିରି ଏଠି ଭକ୍ତମାନେ ବିଶ୍ରାମ କରୁଛନ୍ତି। ତେଣୁ ଆଜି ଏ ଅପୂର୍ବ ପରିବେଶ, ମହାପ୍ରଭୁଙ୍କୁ ଚିନ୍ତନ ଭଜନ କରିବାର, ଜଣାଣ କରିବାର ସମୟ। ଏ ସମୟରେ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆମେ ହେଉଛୁ ଜୀବ, ପ୍ରଭୁ ହେଉଛନ୍ତି ପରମ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ହେ ଜଗନ୍ନାଥ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର। ପ୍ରଭୁଙ୍କୁ ଏତିକି କହି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ତାଙ୍କର ମୁଖାରବିନ୍ଦରୁ ଶୁଣିବା ଲାଗିଗଲା ଫଗୁ ରାଗିବନି ବନ୍ଧୁ। ଆହା, ଇଏ ବିଷୟବସ୍ତୁ ଆପଣ ଶୁଣିଦେଲେ ଆପଣଙ୍କ ମନ ଭିତରେ ଗୋଟେ କ'ଣ ପଳେଇ ଆସିବ କି ଲାଗିଗଲା ଫଗୁ ରାଗିବନି ବନ୍ଧୁ। ଆସନ୍ତୁ ଶ୍ରବଣ କରିବା ପୁଙ୍ଖାନୁପୁଙ୍ଖ ଭାବରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।